କଟକଠାରୁ ସମ୍ବଲପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏନ୍ଏଚ୍ 55ତମ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ଅହେତୁକ ବିଳମ୍ବ ହେତୁ ଆଜି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଢେଙ୍କାନାଳଠାରେ ଜାତୀୟ ରାଜପଥ ଅବରୋଧ କରାଯାଇ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପରଜଙ୍ଗ ଡାକ୍ତର ନୃସିଂହ ଚରଣ ସାହୁ ମହୋଦୟଙ୍କ ନିର୍ଦ୍ଦେଶକ୍ରମେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବନେତା ଅସିତ କୁମାର ରାୟଚୌଧୁରୀଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳର ସଭାପତି ସୁବ୍ରତ କୁମାର ଦାସ, ପରଜଙ୍ଗ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ବିଜୁ ଛାତ୍ର ସଭାପତି ପ୍ରିୟଜିତ ସାମଲ, ସମାଜସେବୀ ରବିନାରାୟଣ ସାହୁ, ସମାଜସେବୀ ଜମ୍ବେଶ୍ୱର ବର୍ମା, ଶ୍ରମିକ ନେତା ଦିଲୀପ ବର୍ମା, ଜିଲ୍ଲା ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଅମୃତାନନ୍ଦ ଦଳବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରେମାନନ୍ଦ ସାହୁ, କଙ୍କଡ଼ାହାଡ଼ ଯୁବ ସଭାପତି ତାପସ ପାଣି, ଛାତ୍ର ବିଜେଡି ସଭାପତି ଶାନ୍ତନୁ କୁମାର ସାହୁ, ସମାଜସେବୀ ରମେଶ ମିଶ୍ର ଏବଂ ବିଜୁ ବରିଷ୍ଠ ଯୁବ ଛାତ୍ର ଓ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।